Hello everyone, welcome back to Adarsha Classes. ଆଜି ଆମେ ଶିଳା ଓ ଖଣିଜ ପାଠର ପ୍ରଶ୍ନ ଉତ୍ତର ଡିସ୍କସନ୍ କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ଶିଳା ଓ ଖଣିଜ ପାଠର ପ୍ରଶ୍ନ ଉତ୍ତର ଡିସ୍କସନ୍ କରିବା। ତ ପ୍ରଥମେ ଯିବା ଆମେ 1 ନମ୍ବରକୁ। 1 ନମ୍ବର ପ୍ରଶ୍ନ କ'ଣ ଦେଇଛି? ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। 1 ଆଇରେ କ'ଣ ଦେଇଛି? ପୃଥିବୀ କେଉଁ ତିନୋଟି ସ୍ତର ଦ୍ୱାରା ଗଠିତ? ଗୋଟେ କୋଉଟା ନା ପୃଥିବୀ ତିନୋଟି ସ୍ତର ଦ୍ୱାରା ଗଠିତ। କ'ଣ କ'ଣ? ଗୋଟେ ହେଉଛି ଭୂତ୍ୱକ, ହେଲା, ଆଉ ଗୋଟିଏ ମାଣ୍ଟାଲ, ଆଉ ଗୋଟିଏ କୋର। ଠିକ ଅଛି। ଉପର ସ୍ତର ତଥା ଭୂତ୍ୱକ, ମଧ୍ୟ ସ୍ତର ତଥା ମାଣ୍ଟାଲ ବା ମଧ୍ୟମଣ୍ଡଳ ଏବଂ ଭିତର ସ୍ତର ତଥା କୋର ବା କେନ୍ଦ୍ରମଣ୍ଡଳ। ଏମିତି କ'ଣ ତିନୋଟି ସ୍ତର ଦ୍ୱାରା ଗଠିତ। ନେକ୍ସଟ, ଶିଳା କ'ଣ? ଶିଳା କ'ଣ ନା ଏକାଧିକ ଖଣିଜ ପଦାର୍ଥର ମିଶ୍ରଣରେ ଶିଳା ସୃଷ୍ଟି ହେଇଥାଏ। ଠିକ ଅଛି। ଏକାଧିକ ଖଣିଜ ପଦାର୍ଥର ମିଶ୍ରଣରେ ଶିଳା ସୃଷ୍ଟି ହେଇଥାଏ। ଶିଳା ଗୁଡ଼ିକର ରଙ୍ଗ, ଆକାର, ଗଠନ ଭିନ୍ନ ଭିନ୍ନ ହେଇଥାଏ। ହେଲା। ତିନୋଟି ପ୍ରକାର ଶିଳାର ନାମ ଲେଖ। ତିନୋଟି ପ୍ରକାର ଶିଳା: ଆଗ୍ନେୟ ଶିଳା, ସ୍ତରୀଭୂତ ଶିଳା ଆଉ ରୂପାନ୍ତରିତ ଶିଳା। 4 ନମ୍ବର କ୍ୱେଶ୍ଚିନ୍ ଯିବା। ନିସ୍ରବଜ ଆଗ୍ନେୟ ଶିଳା କିପରି ସୃଷ୍ଟି ହୁଏ? ନିସ୍ରବଜ ଆଗ୍ନେୟ ଶିଳା କିପରି ସୃଷ୍ଟି ହୁଏ? ଦେଖ, କେତେକ ଜ୍ୱାଳାମୁଖୀର ଅତି ଉତ୍ତପ୍ତ ତଥା ତରଳ ମାଗ୍ମା ଭୂପୃଷ୍ଠ ଆଡ଼କୁ ପ୍ରବାହିତ ହୁଏ ଓ ଭୂପୃଷ୍ଠରେ ଏହାକୁ ଲାଭା କୁହାଯାଏ। ଲାଭା କ୍ରମେ ଶୀତଳ କଠିନ ହୋଇକି ଆଗ୍ନେୟ ଶିଳାରେ ପରିଣତ ହୁଏ। ଭୂପୃଷ୍ଠରେ ସୃଷ୍ଟି ଏହି ଶିଳାକୁ ନିସ୍ରବଜ ଆଗ୍ନେୟ ଶିଳା ବୋଲି କୁହାଯାଏ। ହେଲା, ଲେଖିଦେବ। ଭୂପୃଷ୍ଠରେ କେତେକ ଜ୍ୱାଳାମୁଖୀର ଅତି ଉତ୍ତପ୍ତ ତଥା ତରଳ ମାଗ୍ମା ଭୂପୃଷ୍ଠ ଆଡ଼କୁ ପ୍ରବାହିତ ହୁଏ। ହେଲା, ଭୂପୃଷ୍ଠରେ ପହଞ୍ଚିଲା ପରେ ଏହାକୁ ଲାଭା ବୋଲି କୁହାଯାଏ। ଏହି ଲାଭା କ'ଣ ଯେ ଶୀତଳ କଠିନ ହୋଇକି ଆଗ୍ନେୟ ଶିଳାରେ ପରିଣତ ହୁଏ। ଆଉ ଏଇ ଆଗ୍ନେୟ ଶିଳା କ'ଣ କୁହାଯାଏ? ନିସ୍ରବଜ ଆଗ୍ନେୟ ଶିଳା। ତାପରେ ଯିବା ଆମେ 5 ନମ୍ବରକୁ। 5 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ଶିଳା ଚକ୍ର କହିଲେ କ'ଣ ବୁଝାଏ? କ'ଣ ନା ପ୍ରତ୍ୟେକ ଶିଳା ଅନୁକୂଳ ପରିସ୍ଥିତିରେ ଅନ୍ୟ ଏକ ଶିଳାରେ ପରିଣତ ହୋଇଥାଏ। ହେଲା, ଏହି ପରିବର୍ତ୍ତନ ଏକ ନିୟମିତ ଧାରାରେ ହୋଇଥିବାରୁ ଏହାକୁ ଶିଳା ଚକ୍ର ବୋଲି କୁହାଯାଏ। ଏହି ପରିବର୍ତ୍ତନ କ'ଣ ଗୋଟେ ନିୟମିତ ଧାରାରେ ହୋଇଥାଏ, ସେଥିପାଇଁ ଏହା କ'ଣ କୁହାଯାଏ ନା ଶିଳା ଚକ୍ର। ଶିଳାର କି କି ବ୍ୟବହାର ରହିଛି? ଶିଳାର କ'ଣ କ'ଣ ବ୍ୟବହାର ରହିଛି? କ'ଣ କ'ଣ ଦେଖ। ଅବକ୍ଷିପ୍ତ ଶିଳା ବା ସ୍ତରୀଭୂତ ଶିଳାରେ ବିଭିନ୍ନ ପ୍ରକାର ପ୍ରାଣୀ ଆଉ ଉଦ୍ଭିଦମାନଙ୍କର ମୃତଦେହର ଅବଶିଷ୍ଟାଂଶ ବା ଜୀବାଶ୍ମ ସଞ୍ଚିତ ହୋଇକି ରହିଥାଏ। କର୍ଦ୍ଦମ ଶିଳା ରୂପାନ୍ତରିତ ହୋଇ ସ୍ଲେଟ୍ ଆଉ ଚୂନା ପଥର ମାର୍ବଲରେ ପରିଣତ ହୋଇଥାଏ। ସ୍ଲେଟ୍ରେ ଆମେ ଲେଖିବାରେ ଆଉ ମାର୍ବଲ ଆମର ଘରେ, ମନ୍ଦିରରେ ଲଗାଉଥାଉ ଏବଂ ଏହା ଅନେକ କାର୍ଯ୍ୟରେ ଲାଗିଥାଏ। କଠିନ ଶିଳାଗୁଡ଼ିକୁ ରାସ୍ତା, ଗୃହ ତଥା ଅନ୍ୟାନ୍ୟ ନିର୍ମାଣ କାର୍ଯ୍ୟରେ ବ୍ୟବହାର କରାଯାଏ। କୋଡ଼ି ବା ବାଲିଗରଡ଼ା ବ୍ୟବହାର କରି ପିଲାମାନେ ବିଭିନ୍ନ ଖେଳ ଖେଳିଥାନ୍ତି। ତାପରେ ଯିବା ବି ଡବଲ ଆଇକୁ। ରୂପାନ୍ତରିତ ଶିଳା କ'ଣ? ରୂପାନ୍ତରିତ ଶିଳା ମାନେ କ'ଣ? ଦେଖ, ଭୂତ୍ୱକ ଅଭ୍ୟନ୍ତରରେ ଅତ୍ୟଧିକ ତାପ ଆଉ ଚାପ ପ୍ରଭାବରେ କେତେକ ଆଗ୍ନେୟ ଆଉ ସ୍ତରୀଭୂତ ଶିଳାର ରୂପ ଗୁଣରେ ପରିବର୍ତ୍ତନ ହୁଏ। ଫଳରେ ଏଗୁଡ଼ିକ ନୂତନ ଶିଳାରେ ପରିଣତ ହୋଇଥାଏ। ଏଗୁଡ଼ିକ କ'ଣ କୁହାଯାଏ? ରୂପାନ୍ତରିତ ଶିଳା। ହେଲା, ଭୂତ୍ୱକ ଆଭ୍ୟନ୍ତରରେ ଅତ୍ୟଧିକ ତାପ ଆଉ ଚାପ ପ୍ରଭାବରେ କେତେକ ଆଗ୍ନେୟ ଶିଳା ସ୍ତରୀଭୂତ ଶିଳାରେ ରୂପ ଗୁଣରେ ପରିବର୍ତ୍ତନ ହେଇଥାଏ। କେତେକ ଆଗ୍ନେୟ ଶିଳା ଆଉ ସ୍ତରୀଭୂତ ଶିଳାରେ କ'ଣ ଯେ ରୂପ ଗୁଣ କ'ଣ ସମ୍ପୂର୍ଣ୍ଣ ରୂପେ ପରିବର୍ତ୍ତନ ହେଇଥାଏ, ଯାହାଫଳରେ ଗୋଟେ ନୂତନ ଶିଳା ସୃଷ୍ଟି ହେଇଥାଏ। ସେଇ ଶିଳା କ'ଣ କୁହାଯାଏ ନା ରୂପାନ୍ତରିତ ଶିଳା। କ'ଣ କୁହାଯାଏ? ରୂପାନ୍ତରିତ ଶିଳା। ଉଦାହରଣ, କର୍ଦ୍ଦମ ଶିଳା ରୂପାନ୍ତରିତ ହୋଇ ସ୍ଲେଟ୍ ଆଉ ଚୂନ ପଥର ମାର୍ବଲରେ ପରିଣତ ହୁଏ। କର୍ଦ୍ଦମ ଶିଳା ସ୍ଲେଟ୍ରେ ପରିଣତ ହୁଏ ଆଉ ଚୂନ ପଥର ମାର୍ବଲରେ ପରିଣତ ହୁଏ। ତାପରେ ଯିବା ଆମେ 2 ନମ୍ବର। କ'ଣ ଦେଇଛି? ଠିକ ଉତ୍ତର ବାଛିକି ଲେଖ। ଅର୍ଦ୍ଧତରଳ ମାଗ୍ମାରୁ କେଉଁ ଶିଳା ସୃଷ୍ଟି ହୁଏ? ଅର୍ଦ୍ଧତରଳ ମାଗ୍ମାରୁ କେଉଁ ଶିଳା ସୃଷ୍ଟି ହୁଏ? କୋଉଟା? ଆଗ୍ନେୟ ଶିଳା ସୃଷ୍ଟି ହୁଏ, ଆଗ୍ନେୟ ଶିଳା। ହେଲା, ଲେଖିଦେବା ଆଗ୍ନେୟ ଶିଳା ବୋଲି। ନେକ୍ସଟ, ପୃଥିବୀର ଗଭୀରତମ ସ୍ତରକୁ କ'ଣ କୁହାଯାଏ? ଭିତର ସ୍ତର କ'ଣ କୁହାଯାଏ? କୋର ବୋଲି କୁହାଯାଏ, କୋର ବା କେନ୍ଦ୍ରମଣ୍ଡଳ କୁହାଯାଏ। ସୁନା, ପେଟ୍ରୋଲିୟମ ଆଉ କୋଇଲା ଏଗୁଡ଼ିକ କ'ଣ କ'ଣ? ସୁନା, ପେଟ୍ରୋଲିୟମ, କୋଇଲା ଏ ଯେ କ'ଣ ଗୋଟେ ଗୋଟେ କ'ଣ ଜୀବାଶ୍ମ। ହେଲା, ଟିକେ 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 ରହିଯାଅ। ସୁନା, ପେଟ୍ରୋଲିୟମ, କୋଇଲା ଏଇ ଯେ ଗୋଟେ ଗୋଟେ ଖଣିଜ।
ହେଲା, ଯଦି ପେଟ୍ରୋଲିୟମ କୋଇଲା ପଚାରିଥାନ୍ତା, ସେ କ'ଣ ହେଇଥାନ୍ତା? ଜୀବାଶ୍ମ ହେଇଥାନ୍ତା। ଯେହେତୁ ସୁନା ପଚାରିଛି, ଏଇ ଯାକ କ'ଣ ଗୋଟିଏ ଗୋଟିଏ ଖଣିଜ। ହେଲା, ନେକ୍ସଟ, କେଉଁ ଶିଳାରେ ପ୍ରାୟତଃ ଜୀବାଶ୍ମ ନଥାଏ? କେଉଁ ଶିଳାରେ ପ୍ରାୟତଃ ଜୀବାଶ୍ମ ନଥାଏ? କେଉଁ ଶିଳା ନା ଅବକ୍ଷିପ୍ତ ଶିଳାରେ ଜୀବାଶ୍ମ ନଥାଏ। କେଉଁ ସ୍ତରଟି ପୃଥିବୀର ସବୁଠାରୁ ପତଳା ସ୍ତର? ପତଳା ସ୍ତର କୋଉଟା? ଭୂତ୍ୱକ। ଭୂତ୍ୱକ କ'ଣ? ସବୁଠାରୁ ପତଳା ସ୍ତର। ଠିକ ଅଛି, 3 ନମ୍ବର କ୍ୱେଶ୍ଚିନ୍ ଯିବା। ସ୍ତମ୍ଭ ଦୁଇଟି ମଧ୍ୟରେ ସମ୍ପର୍କ ସ୍ଥାପନ କରିକି ଲେଖ। କୋର। କୋର କ'ଣ ନା ପୃଥିବୀର ସବୁଠାରୁ ଗଭୀରତମ ସ୍ତର। ଖଣିଜ ଦ୍ରବ୍ୟ ନିର୍ଦ୍ଦିଷ୍ଟ ରାସାୟନିକ ଗଠନ ଥାଏ। ଶିଳା ରାସ୍ତା ଓ ଗୃହ ନିର୍ମାଣରେ ବ୍ୟବହୃତ ହୁଏ। କର୍ଦ୍ଦମ ସ୍ଲେଟରେ ପରିଣତ ହୁଏ। ସିଆଲ ସିଲିକନ ଆଉ ଆଲୁମିନିଆରେ ଗଠିତ, ତାକୁ କ'ଣ କୁହାଯାଏ? ସିଆଲ। ହେଲା, ସୀମା ମାନେ କ'ଣ? ସିଲିକନ ଆଉ ମ୍ୟାଗ୍ନେସିୟମ। ଠିକ ଅଛି, ତ ଆଜି ଆମେ ଶିଳା ଓ ଖଣିଜ ପାଠର ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର 1 ନମ୍ବର 3 ନମ୍ବର ପର୍ଯ୍ୟନ୍ତ ଡିସ୍କସନ୍ କରିସାରିଲେ। ଆଶା କରୁଛି ଭିଡ଼ିଓ ନିଶ୍ଚୟ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ। ଆଉ ଏମିତି ପ୍ରତ୍ୟେକ ସବଜେକ୍ଟର ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ସମସ୍ତଙ୍କ ନିକଟକୁ ସେୟାର କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।